Audio Jungle.
Odisha plus, ଖବର ହିଁ ଖବର।
ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆମ ନଜରକୁ ଆସିଛି। କଟକ ତ୍ରିଶୂଳିଆ କାଠଯୋଡ଼ି ସେତୁ ଉପରୁ ଦୁଇଜଣ ମହିଳା ନଦୀକୁ ଡେଇଁ ପଡ଼ିଛନ୍ତି। ସେତୁ ଉପରେ ଗାଡ଼ି ରଖି ଦୁଇଜଣ ମହିଳା ନଦୀକୁ ଡେଇଁ ପଡ଼ିଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଇଠି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବୁ କି ବର୍ତ୍ତମାନ କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଏବଂ ଲକଡାଉନ ଏବଂ ସଟଡାଉନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ପାଇଁ ଦୁଇଜଣ ମହିଳା ଏଇଭଳି ନିଷ୍ପତ୍ତି ନେଲେ, କି ପ୍ରକାର ମାନସିକତା ଦେଇ ସେମାନେ ଗତି କରୁଥିଲେ ଯେଉଁଥିପାଇଁ କି ସେମାନେ ନଦୀକୁ ଡେଇଁବା ପାଇଁ ନିଷ୍ପତ୍ତି ନେଲେ, ତାହା କେବଳ ସେଇମାନେ ହିଁ କହିପାରିବେ। ଉଦ୍ଧାର କାର୍ଯ୍ୟ ଜାରି ରହିଲା ପରେ, ଉଦ୍ଧାର କାର୍ଯ୍ୟ ଜାରି ହେଲା ପରେ ଆମେ ଏ ବିଷୟରେ ସଠିକ୍ ଖବର ଆମେ ଆପଣମାନଙ୍କୁ ଦେବୁ।
ସାର୍, ନାଁଟା ପରିଚୟ।
Abani Kumar Swain, assistant fire officer, Cuttack fire station. ଆମେ ଯେତେବେଳେ ଖବର ପାଇଲୁ ଯେ ଆମର ତ୍ରିଶୂଳିଆ ବ୍ରିଜ୍ ପାଖରେ ଦୁଇ ଜଣ ଲେଡ଼ିଜ୍ କିଏ ପଡ଼ିଯାଇଛନ୍ତି, ତେଣୁ ଇମିଡ଼ିଏଟ୍ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଆମର ବାରଙ୍ଗ ଟିମ୍, ଯେହେତୁ ବାରଙ୍ଗଟା ନିରେଜ ବାରଙ୍ଗ ଓ ସିଡିଏ ଟିମ୍ ତୁରନ୍ତ ମୁଭମେଣ୍ଟ କଲୁ। ମୁଭମେଣ୍ଟ ଆସିଲା ସମୟ ଦେଖିଲୁ ବ୍ରିଜ୍ ମଝିରେ ଲୋକ ବହୁତ ଜମା ହେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମର ଦୁଇ ଜଣ ପିଲା ପ୍ରଥମେ ଲାଇଫ୍ ବୟ ଧରିକି ପାଣିରେ ଖସିକିରି ପ୍ରଥମେ ପହଁରି ପହଁରି ଯାଇ ସେମାନଙ୍କୁ ପ୍ରଥମେ ହୋଲ୍ଡ କଲେ, କାରଣ ସେମାନଙ୍କୁ ଯେହେତୁ ନଦୀ ମଝିରେ ଗୋଟେ ବାଲି ଗୋଟେ ଘାସକୁ ଧରି ବୁଦା ହେଇକି ଠିଆ ହେଇଥିଲେ, ଯେହେତୁ ସେମାନେ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଥିଲେ ଓ ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ଆମ ପିଲାମାନେ ଯାଇ ପ୍ରଥମେ ସେମାନଙ୍କୁ ହୋଲ୍ଡ କଲେ, ସେମାନେ ଟିକେ ଆଶ୍ୱସ୍ତି ପାଇଲେ। ଏହି ସମୟ ଯେହେତୁ ପାଣିର କରେଣ୍ଟ ବହୁତ ଥିଲା, ମାନେ ଷ୍ଟ୍ରେଟ୍ ଯାଇ ହେଉନଥିଲା, ତେଣୁ ବହୁତ ଗୋଟେ ମାନେ ଆପ୍ରୋକ୍ସିମେଟଲି ଗୋଟେ ହାଫ୍ କିଲୋମିଟର ଦୂର ଆମେ ବୋଟ୍ ଅପରେଟ୍ କରିବାକୁ ପଡ଼ିଥିଲା। ଯାଇକି ସେମାନେ ପହଞ୍ଚିଗଲା ପରେ ସେମାନଙ୍କୁ ହୋଲ୍ଡ କରିକି ଆଣିକି ପହଞ୍ଚେଇଲୁ ଓ ସେମାନଙ୍କୁ ମେଡ଼ିକାଲ ପହଞ୍ଚିଲା।
ସାର୍, ପ୍ରଥମେ ଦୁଇ ଜଣ କିଏ ଗଲେ ଆଉ ପରେ ପରେ?
ଆମର ଏଇ ଦୁଇ ଜଣ ଯେଉଁମାନେ ଅଛନ୍ତି, ଆମର ଏଇ ଦୁଇ ଜଣ ପ୍ରଥମେ ନଦୀରେ ପହଞ୍ଚିକି କରେଣ୍ଟ ମାନେ ବହୁତ ସାହାଯ୍ୟ ଯାଇକି ପହଞ୍ଚିଲେ। ଓ ଏଇଟା ଗୋଟେ ମାନେ ଏଇ ଜିନିଷଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା ଆମ ପାଇଁ, ସେମାନେ ଯାଇ ପ୍ରଥମେ ହୋଲ୍ଡ କରିବାଟା, ପ୍ଲସ୍ ସେମାନେ ଯେତେବେଳେ ହୋଲ୍ଡ କରି ରହିଲେ, ପ୍ଲସ୍ ଆମର ବୋଟ୍ ନେଇକି ଆମେ ପହଞ୍ଚିଲୁ ଓ ସେମାନଙ୍କୁ ରେସ୍କ୍ୟୁ କରି ଆଣିକି ମେଡ଼ିକାଲ ପହଞ୍ଚେଇଲୁ।
ରେସ୍କ୍ୟୁ କଲେ ସେମାନେ ମା ଝିଅ କୋଉ ଅବସ୍ଥା?
ନାଇଁ, ଯେଉଁ ସମୟରେ ରେସ୍କ୍ୟୁ କରାଗଲା, ସେମାନେ ନିଶ୍ଚୟ ସେମାନେ ବହୁତ ମାନେ ଭୟଭୀତ ଅବସ୍ଥାରେ ଥିଲେ। ସେ ମାନେ ଯେହେତୁ ପାଣି ଭିତରେ ଭାସି ଭାସି ଅଛନ୍ତି, ଗୋଟେ ହୋଲ୍ଡ କରିକି ଅଛନ୍ତି, ଗୋଟେ ଘାସ ବୁଦାକୁ ହୋଲ୍ଡ କରି ଅଛନ୍ତି, ଗୋଟେ ଭୟଭୀତ ଅବସ୍ଥା, ଆତଙ୍କିତ ଅବସ୍ଥାରେ ଥିଲେ। ତେଣୁ ଯେହେତୁ ଆମ ପିଲା ପହଞ୍ଚିଲେ, ସେମାନେ ନିଶ୍ଚୟ ଟିକେ ଆଶ୍ୱସ୍ତି ଅନୁଭବ କଲେ, ବହୁତ ଆଶ୍ୱସ୍ତି ଅନୁଭବ କଲେ ଓ ସେ ଏମାନଙ୍କୁ ଦେଖିକି ଆଶ୍ୱସ୍ତି ଅନୁଭବ କଲେ। ଓ ଏମାନେ ମଧ୍ୟ ସପୋର୍ଟ, ସେମାନେ ବହୁତ ମେଣ୍ଟାଲି ସପୋର୍ଟ କଲେ। ସେମାନେ ଯେଉଁ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛି, ସେମାନେ ସପୋର୍ଟ କଲେ, ନାଇଁ ନାଇଁ, କୌଣସି ଅସୁବିଧା ହେବନି, ଆମେ ଅଲରେଡ଼ି ପହଞ୍ଚିଲୁଣୁ। ସେମାନେ ଆମର ଯେହେତୁ ମାନେ ବିପଦର ବନ୍ଧୁ ହିସାବରେ ସେମାନେ ପହଞ୍ଚିଗଲେ, ଏଇଟା ହେଉଛି ବହୁତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଓ ପହଞ୍ଚିଲେ।
ସବୁବେଳେ ଗୋଟେ ଅଗ୍ନିଶମ ସବୁ ଜିନିଷ ସରିଲା ପରେ ଅଗ୍ନିଶମ ବିଭାଗ ପହଞ୍ଚେ, ସବୁ ସରିଯାଇଥାଏ, କିନ୍ତୁ ଏଠି ଆଜି ଜୀବନ ବଞ୍ଚିଲା ଦୁଇ ଦିଟା।
ଏଇଟା ସାର୍ ଲୋକମାନଙ୍କର ତ ବିଭିନ୍ନ ପ୍ରକାର ମତ ଥାଏ, କିନ୍ତୁ ଆପଣ ବର୍ତ୍ତମାନ ଅପରେସନ ଦେଖିପାରୁଥିବେ ଆମେ କେତେ ସମୟରେ ପହଞ୍ଚିଲା। ଇମିଡ଼ିଏଟ୍ ମାନେ କୌଣସି ଲୋକ ନ ପହଞ୍ଚିବ, ଆମେ ଫାଷ୍ଟ ଯିଏକି ପହଞ୍ଚିଲୁ। ଆଉ ମୁଁ ଏଇଟା ମୁଁ ଗର୍ବର ସହିତ କହିପାରେ ଯେ ଓଡ଼ିଶା ଫାୟାର ସର୍ଭିସ ଆଜି କେବଳ ଭାରତ ବର୍ଷରେ ଗୋଟେ ସମ୍ମାନୀୟ ଗଣିତ ପାଇଛି, କେବଳ ଡିଜିଙ୍କ ଲିଡରସିପ୍ ଅନୁସାରେ, ଓଡ଼ିଶା ସରକାରଙ୍କର ଅବଦାନ ମାନେ ତାର ପ୍ରୋତ୍ସାହନ ଅନୁସାରେ। କିନ୍ତୁ ଆମେ ସେତିକି କାମ କରିଛୁ, ଆମେ ଆଜି।
Thank you, thank you.
Odisha plus, ଖବର ହିଁ ଖବର।
ଚିତ୍ରୋତ୍ପଳା ନଦୀରେ।